ତେବେ ଜାତୀୟ କାର୍ଯ୍ୟକାରିଣୀ ସରିବା ପରେ ଅପରାହ୍ନରେ ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରୁ ସିଧାସଳଖ ବିଜୁ ପଟ୍ଟନାୟକ ବିମାନବନ୍ଦର ଯାଇଥିଲେ ମୋଦି। ବିମାନବନ୍ଦରରେ ରାଜ୍ୟପାଳ ଡକ୍ଟର ଏସ୍.ସି. ଜମୀର, ପୋଲିସ ଡିଜି କେବି ସିଂ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ଜଣାଇଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଏବଂ ଦଳୀୟ ନେତା ମଧ୍ୟ ବାହୁଡ଼ିବାରେ ଲାଗିଛନ୍ତି। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡାକ୍ତର ରମନ ସିଂଙ୍କ ସମେତ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଫେରିଯାଇଛନ୍ତି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଆଜି ଫେରିଯାଇଛନ୍ତି। ସମସ୍ତଙ୍କୁ ରାଜ୍ୟ ବିଜେପିର କର୍ମକର୍ତ୍ତା ବିମାନବନ୍ଦରରେ ବିଦାୟ ଜଣାଇଛନ୍ତି।
राष्ट्रीय कार्यकारिणी में हम सब लोगों ने मिलकर तय किया, आने वाले दिनों में देश भर में लोगों के पास जाएंगे, सो सरकार का 3 साल का जो अच्छा काम है उसके बारे में बताएंगे। उड़ीसा में बीजेपी को लाना है, इतना ही बस हमारा।
ଯେଉଁ ଭଳିଆ ଭାବେ ପ୍ରଧାନମନ୍ତ୍ରୀଙ୍କର ଏ 2 ଦିନିଆ ଉପସ୍ଥିତି ଏକ ନୂଆ ବାତାବରଣ ଓଡ଼ିଶା ରାଜନୀତିରେ ତିଆରି କଲା, ଓଡ଼ିଶାର ଜନସାଧାରଣଙ୍କ ମନରେ ଗୋଟେ ନୂଆ ଆଶା ସଞ୍ଚାର କଲା। ଏଇ କଥାକୁ ହିଁ ନେଇକି ମୁଁ କହିଥିଲି ଯେ ମୋଦିଜୀଙ୍କର କଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା ହେବ।